अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ମୁଁ ତମକୁ ହେଲ୍ପ କରିଦେଉଛି।
ଏଇ ଦେଖ, ଆସିଗଲେ।
ଆଚ୍ଛା, କ'ଣ ହେଲ୍ପ କରିବି?
ରୁହ, ମୁଁ କହୁଛି।
ଆଚ୍ଛା, ଏଇଟା ତ ଏବେ ହେଇଗଲା, ୟାକୁ ଆମେ ଗୋଟେ ଜାଗାରେ କାଢିବା।
ଆରେ, ପୋଡ଼ ପିଠା କରିବାର ଅସଲ ଜିନିଷ ତ ଆମେ ଭୁଲି ଯାଇଛେ। ପୋଡ଼ ପିଠା ତା ବିନା କେମିତି କରିବା?
କ'ଣ?
କଦଳୀ ପତ୍ର। କଦଳୀ ପତ୍ର ବିନା ପୋଡ଼ ପିଠାର ଟେଷ୍ଟ ଆସେନି। ତାହେଲେ ଆମେ ପୋଡ଼ ପିଠା କେମିତି ତିଆରି କରିବା?
ବ୍ୟସ୍ତ ହୁଅନି, ଗୋଟେ କାମ କରୁଛି, ମୁଁ ଯାଉଛି କଦଳୀପତ୍ର ନେଇକି ଆସେ, ତମେ ଏଇଠି ରୁହ। ହଁ।
ସନ୍ଧ୍ୟା, ରହିଯାଅ। ତମେ ଆମ ଘରେ କଦଳୀ ପତ୍ର କୋଉଠୁ ପାଇବ? ରୁହ, ମୁଁ ଦେଖୁଛି।
କେହି କୁଆଡ଼େ ଯିବା ଦରକାର ନାହିଁ। ଏ ରହିଲା କଦଳୀ ପତ୍ର।
ୟାକୁ ହିଁ କୁହନ୍ତି ପରଫେକ୍ଟ ହଜବେଣ୍ଡ। ହେଲା? ହଁ, ହେଲା ହେଲା।
ମଧୁ ଅପା, ତମେ ବହୁତ ଲକି, କାହିଁକି ନା ମାନସ ଭାଇଙ୍କ ଭଳିଆ ଏକ ପରଫେକ୍ଟ ହଜବେଣ୍ଡ ତମ ପାଖରେ ଅଛନ୍ତି।
ତମେ ମୋଟେରୁ ଚିନ୍ତା କରନି, ମୁଁ ତମ ମନ କଥା ଠିକ ବୁଝିପାରୁଛି। ତମ ଜୀବନ ସାଥୀ ବି ଠିକ ମାନସଙ୍କ ପରୀକ୍ଷା ହିଁ ହେବେ। ସନ୍ଧ୍ୟା, ଟିକେ ଭାବନାର ବାହାରକୁ ବାହାର। ଆରେ, ପୋଡ଼ ପିଠା ରେଡି ହେଇଗଲାଣି।
ୱାଓ, ଏତେ ଶୀଘ୍ର ପୋଡ଼ ପିଠା ରେଡି ବି ହେଇଗଲା?
ହଁ, ସେଇଟା ହିଁ ତ ଗୌରୀଙ୍କ ହାତର କମାଲ।
ଖାଲି କଣ ସେତିକି? ଆଉ ମାନସଙ୍କର ଯୋଉ ଟିକେ ଭଲ ପାଇବା ମିଶିଲା, ସେଇଟା କୁଆଡେ ଯିବ?
ଆଚ୍ଛା, ପୋଡ଼ ପିଠା ତ ତିଆରି ହେଇଗଲାଣି, ନେଇକି ଚାଲ, ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ। ଆରାମସେ କପଡ଼ାଟା ଧର, ନିଅ।
ରେଡି, ଚଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।